ଘରର କଥା ତ, ତେଣୁ ଆଗେ ପ୍ରଥମେ ନିଜ କଟକ ମାଟିର ପ୍ରସିଦ୍ଧ ଖାଇବା ଶଙ୍କରପୁରର ମାଛ ଆମ୍ବିଳ ବରାରୁ ଆରମ୍ଭ କଲି।
ମାଛ ପୁରା ତେଲରେ ଭାଜି ହେଇଯିବ, ମାନେ ମସଲା ତେଲରେ କଞ୍ଚା ମାଛ ଭାଜି ହେଲା। ଭାଜି ହେଲା ପରେ ତା ଦେହରେ ଟିକେ ପାଣି ଦେବେ। ପାଣି ଦେଇକି କଣ୍ଟାଟା କାଢ଼ିବେ, ଛାଣିଲେ କଣ୍ଟା ବାହାରିବ।
ବହୁତ ଭଲ ଲାଗୁଛି ଖାଇବା ପାଇଁ କି। ତେଣୁ ଯେତେବେଳେ ପ୍ରଥମେ ଓରମାସ ଭିତରକୁ ପଶିଲୁ ତ ଆଗେ ଭାବିଲୁ ନାଇଁ, ଆଗେ ମାଛ ଆମ୍ବିଳରୁ ଆରମ୍ଭ କର।
ମାଛ ଆମ୍ବିଳ ତ ମୋ ବାପାଠୁ ମୁଁ ଶିଖିଥିଲି। ମୋ ବାପା ଯିଏ ଫେମସ୍ କରନ୍ତି।
ପୁରା ଏକଦମ ସେଇ ଟେଷ୍ଟ ଯାହା ଆମେ ସାହିରେ ଖାଉ, ପୁରା ଏକଦମ ସେଇ ଟେଷ୍ଟ, ବହୁତ ବଢ଼ିଆ ଲାଗିଲା।
ବାଲିଯାତ୍ରା ଖାଦ୍ୟପ୍ରେମୀମାନଙ୍କ ପାଇଁ ସତେ ଯେମିତି ଏକ ଭୂସ୍ୱର୍ଗ। ତେବେ ସେ ଭୂସ୍ୱର୍ଗରେ ଚଳିତ ବର୍ଷ ଏମିତି ଗୋଟେ ଡିସ୍ ବା ଏମିତି ଗୋଟେ ଆଇଟମ୍ ଆସିଛି, ଯାହାକୁ ନେଇକି ସମଗ୍ର ବାଲିଯାତ୍ରାର ଫୁଡ ଷ୍ଟଲ୍ ଗୁଡ଼ିକରେ ଚର୍ଚ୍ଚା। ଏବଂ ସେ ସାମଗ୍ରୀଟି ହେଉଛି ମାଛ ଆମ୍ବିଳ, ଯାହାକି ଶଙ୍କରପୁର ପ୍ରସିଦ୍ଧ ମାଛ ଆମ୍ବିଳ। ଏଇ ଯେଉଁ ମାଛ ଆମ୍ବିଳ ଅଛି, ମାଛରେ ତିଆରି ହୁଏ ଅବଶ୍ୟ, କିନ୍ତୁ ଏଇଟା ଶଙ୍କରପୁର, କଟକର ଶଙ୍କରପୁର ବ୍ୟତୀତ ଅନେକ ତିଆରି ହୁଏନି। କେମିତି ଟେଷ୍ଟ ରହିଛି ଏବଂ କାହିଁକି ଏତେ ବ୍ୟଗ୍ରତା? ଆମ ସହିତ ଅଛନ୍ତି ଜଣେ ଗ୍ରାହକ। ଆପଣ ଏ ମାଛ ଆମ୍ବିଳ ଷ୍ଟଲ୍ ପାଖରେ ମାଛ ଆମ୍ବିଳ ଖାଉଛନ୍ତି। ପ୍ରଥମେ ଡିସ୍ ବାବଦରେ କୁହନ୍ତୁ, ଏ ଡିସ୍ଟି କ'ଣ ଏବଂ କେମିତି ଲାଗେ, ସେ ବାବଦରେ ଦର୍ଶକମାନଙ୍କୁ କୁହନ୍ତୁ ଟିକେ।
ସମସ୍ତଙ୍କୁ ନମସ୍କାର। ମୁଁ କଟକର ଝିଅ ହେତୁ, ଯେହେତୁ କଟକର ଝିଅ, ପ୍ରଥମେ ନିଜର ମା ହାତ ରନ୍ଧା ଟିକେ ଖାଇବା ପାଇଁ ଭଲ ଲାଗେ। ତେଣୁ ଘରର କଥା ତ, ତେଣୁ ଆଗେ ପ୍ରଥମେ ନିଜ କଟକ ମାଟିର ପ୍ରସିଦ୍ଧ ଖାଇବା ଶଙ୍କରପୁରର ମାଛ ଆମ୍ବିଳ ବରାରୁ ଆରମ୍ଭ କଲି। ବହୁତ ଭଲ ଲାଗୁଛି। ପୁରା ଘରୋଇ ରନ୍ଧା ହେଇଛି ଏଇଟା ତ, ବେଶୀ କିଛି ତେଲ ମସଲା ନଥାଏ, ତେଣୁ ଦେହ ପାଇଁ ବି ବହୁତ ଭଲ। ବହୁତ ଭଲ ଲାଗୁଛି ଖାଇବା ପାଇଁ କି। ତେଣୁ ଯେତେବେଳେ ପ୍ରଥମେ ଓରମାସ ଭିତରକୁ ପଶିଲୁ ତ ଆଗେ ଭାବିଲୁ ନାଇଁ, ଆଗେ ମାଛ ଆମ୍ବିଳରୁ ଆରମ୍ଭ କର। ତେଣୁ ପ୍ରଥମେ ହିଁ ଭାବିଲି ମାଛ ଆମ୍ବିଳ ପାଖକୁ ଆସିବି।
ଯେମିତି ଟେଷ୍ଟ ଶଙ୍କରପୁରରେ ସାହିରେ ଖାଆନ୍ତି, ସେଇ ଟେଷ୍ଟ ନା ଭିନ୍ନ କିଛି ରହିଛି?
ପୁରା ଏକଦମ ସେଇ ଟେଷ୍ଟ ଯାହା ଆମେ ସାହିରେ ଖାଉ, ପୁରା ଏକଦମ ସେଇ ଟେଷ୍ଟ, ବହୁତ ବଢ଼ିଆ ଲାଗିଲା।
ତିଆରି ଯେଉଁ ମାଛ ଆମ୍ବିଳ କରିଛନ୍ତି, ଆଲୋଚନା କରିବା, ସେ ମହିଳାମାନେ ଅଛନ୍ତି ଯେ ବାସ୍ତବିକ ପ୍ରିପାରେସନ୍ କେମିତି ରହିଲା। ମ୍ୟାଡ଼ାମ, ମାଛ ଆମ୍ବିଳ ଆପଣ ଫାର୍ଷ୍ଟ ଟାଇମ୍ ଷ୍ଟଲ୍ କରିଛନ୍ତି। ଏ ଡିସ୍ ବା ଏ ଆଇଟମ୍ ବା ଏ ଯେଉଁ ବ୍ୟଞ୍ଜନ ବାବଦରେ ଟିକେ ଆମ ଦର୍ଶକ କୁହନ୍ତୁ, ଏ ବ୍ୟଞ୍ଜନଟି କେମିତି ତିଆରି ହୁଏ?
ମାଛ ଆମ୍ବିଳ ତ ମୋ ବାପାଠୁ ମୁଁ ଶିଖିଥିଲି। ମୋ ବାପା ଯିଏ ଫେମସ୍ କରନ୍ତି, ସେ ତ ଚାଲିଗଲେ, ନାହାନ୍ତି। ମୁଁ ବାପାଠୁ ଶିଖିଥିଲି। ସେ ମାଛ ଆମ୍ବିଳ ସେଇ ହିଁ ତିଆରି କରନ୍ତି। କିନ୍ତୁ ଆଦେହରେ ମଟନଠୁ ଆଦେହରେ ଅଧିକା ମସଲା, ଅଧିକା ତେଲ ଆଦେହରେ ଅଧିକା ଦିଆ ହୁଏ। ଅଧିକା ତେଲ ଦିଆହବ, ମସଲା ଦିଆହବ, ତାପରେ।
କେମିତି ପ୍ରିପେୟାର କରନ୍ତି? କୋଉ ମାଛ ବ୍ୟବହାର ହୁଏ?
ରୋହି ମାଛ। ରୋହି ମାଛରେ ମାଛ ଆମ୍ବିଳ ହୁଏ।
ଯଦି କୌଣସି ଦର୍ଶକ ଘରେ ମାଛ ଆମ୍ବିଳ କରିବାକୁ ଚାହୁଁଛନ୍ତି, ଯାହାକି ଆପଣଙ୍କ ଶଙ୍କରପୁରର କହିବା ଗୋଟେ ପ୍ରକାର ପେଟେଣ୍ଟ, କେମିତି ତିଆରି କରିବେ ସେ?
ତେଲ ଦେବେ, ତେଜପତ୍ର, ତାପରେ ପିଆଜ ପକେଇବେ। ପିଆଜ ପ୍ରଥମରେ ପିଆଜଟା ଛାଣିକି ଅଧେ ରଖିଥିବେ। ତାପରେ ପିଆଜଟା ତେଲରେ ଭାଜିବେ। ତାପରେ ଅଦା ରସୁଣ ବଟା, ତାପରେ ଧନିଆ ଜିରା ଗୁଣ୍ଡ, ତାକୁ ବି ଦେଇକି କଷିବେ। କଷିଲା ପରେ ମାଛ ତା ଦେହରେ ପକେଇବେ। ମାଛ ପୁରା ତେଲରେ ଭାଜି ହେଇଯିବ, ମାନେ ମସଲା ତେଲରେ କଞ୍ଚା ମାଛ ଭାଜି ହେଲା। ଭାଜି ହେଲା ପରେ ତା ଦେହରେ ଟିକେ ପାଣି ଦେବେ। ପାଣି ଦେଇକି କଣ୍ଟାଟା କାଢ଼ିବେ। ଛାଣିଲେ କଣ୍ଟା ବାହାରିବ। କଣ୍ଟା ବାଛି ବାହାର କଲା ପରେ ତାପରେ ତାକୁ ତା ଦେହରେ ପାଣି ଦେଇକି ଆଳୁ ଚକୁଡ଼ା, ସିଝା ହେଇଥିବ ଆଳୁ, ଆଳୁଟା ଚକୁଡ଼ା ଦିଆହବ। ଆଳୁ ଚକୁଡ଼ା ଦିଆହେଲେ ତାପରେ ସେ ଟିକେ ଫୁଟିବ। ଫୁଟିଲା ପରେ ସୋରିଷ ବଟା ଦିଆହବ।
ତେଣୁ ବଡ଼ କଥା ଦର୍ଶକ ବନ୍ଧୁ, ଏ ଯେଉଁ ମାଛ ଆମ୍ବିଳ ରହିଛି ବ୍ୟଞ୍ଜନଟେ, ଏଇଟା ଶଙ୍କରପୁରର ଯେମିତି କହିଲେ ଆମେ ଗୋଟେ ପ୍ରକାର ପେଟେଣ୍ଟ କହିପାରିବା। ଶଙ୍କରପୁର ଯେତେବେଳେ କୌଣସି ଉତ୍ସବ ହୁଏ, ଯେତେବେଳେ କୌଣସି ବାହାଘର, ବିଶେଷ କରି ମଙ୍ଗନ ଦିନ ଏଇଟା ପରସା ଯାଇଥାଏ। ଏବଂ ଯଦି କୌଣସି ଶୁଦ୍ଧକ୍ରିୟା ହେଲା, ବେଶୀ ବେଶୀ ବ୍ୟବହାର ହୁଏ।
ଶୁଦ୍ଧକ୍ରିୟାରେ ନିହାତି ବେଶୀ
ତେଣୁ ସେଇ ଯେଉଁ ବାହାଘର ଏବଂ ଅନ୍ୟାନ୍ୟ ଉତ୍ସବରେ ଯେଉଁ ବ୍ୟବହାର ହୁଏ ବ୍ୟଞ୍ଜନ, ତାହା ଶଙ୍କରପୁର ହିଁ କଟକ ସହରରେ କେବଳ ଦେଖିବାକୁ ମିଳିଥାଏ। ଏବଂ ସେ ବ୍ୟଞ୍ଜନ ବାଲିଯାତ୍ରା ପଡ଼ିଆରେ ସର୍ବସାଧାରଣ ପାଇଁକି ଏବେ ପରସା ଯାଉଛି। ନୂଆ ଧରଣ ବ୍ୟଞ୍ଜନ ଆଶା କରାଯାଉଛି ଗ୍ରାହକମାନେ ତ ଖାଉଛନ୍ତି, ତେଣୁ ବେଶ ପସନ୍ଦ ମଧ୍ୟ ଆକୁ କରିବେ। କଟକ ବାଲିଯାତ୍ରାରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।